ଆପଣମାନେ ବହୁତ ଜାଗାରେ ଦେଖିବାକୁ ପାଉଥିବେ ଯେ ବହୁତ ବାପା ମା' ହଇରାଣ ହେଉଛନ୍ତି। କେଉଁଠି କାହାର ପୁଅ ବୋହୂ ହଇରାଣ କରୁଛନ୍ତି ତ କେଉଁଠି କେବଳ ପୁଅ ହଇରାଣ କରେ, କେଉଁଠି ବୋହୂ ହଇରାଣ କରେ ତ କେଉଁଠି ଜ୍ୱାଇଁ ହଇରାଣ କରେ, କେଉଁଠି ଜ୍ୱାଇଁ ହଇରାଣ କରେ ତ କେଉଁଠି ଝିଅ ହଇରାଣ କରିଥାଏ। କିନ୍ତୁ ସମସ୍ତେ ଗୋଟିଏ କଥା ବୁଝି ରଖନ୍ତୁ, ଯେଉଁମାନେ ବି ନିଜ ଜନ୍ମ କଲା ବାପା ମାଆଙ୍କୁ ହଇରାଣ କରୁଛନ୍ତି, ବାହାଘର ପରେ ହେଉ କିମ୍ବା ବାହାଘର ପୂର୍ବରୁ ହେଉ, ସେମାନେ ଜୀବନରେ କେବେ ଶାନ୍ତିରେ ରହିପାରିବେ ନାହିଁ। କାହିଁକିନା ବାପା ମା' ହେଉଛନ୍ତି ଭଗବାନଙ୍କ ସହିତ ସମାନ। ଆପଣ କେତେ ଦିଅଁ ଦେବତାକୁ ପୂଜା କରନ୍ତୁ, କେତେ ଠାକୁରଙ୍କ ପାଖକୁ ଯାଆନ୍ତୁ, କେତେ ଠାକୁରଙ୍କୁ ବିଶ୍ୱାସ କରନ୍ତୁ, ଯଦି ଆପଣ ବାପା ମାଆଙ୍କୁ ସଦାବେଳେ କଷ୍ଟ ଦେଇ ଚାଲୁଛନ୍ତି, ତାହେଲେ ଆପଣ କେବେ ଖୁସିରେ ରହିପାରିବେ ନାହିଁ। କାହିଁକିନା ବାପା ମା' ହିଁ ହେଉଛନ୍ତି ଚଳନ୍ତି ଦେବାଦେବୀ। ବାପା ମାଆଙ୍କୁ ହିଁ କୁହାଯାଏ ଚଳନ୍ତି ଠାକୁର। ଆରେ ଆମକୁ ଜନ୍ମ କରିଛନ୍ତି କିଏ? ସେଇ ବାପା ମା'। ବଡ଼ କରିଛନ୍ତି କିଏ? ସେଇ ବାପା ମା'। ଆଜି ଆମେ ବଡ଼ ହେଲା ପରେ ଯଦି ତାଙ୍କ କଷ୍ଟଟା ନ ବୁଝି ତାଙ୍କୁ କଷ୍ଟ ଦେବା, ତାହେଲେ ଭଗବାନ ତ ଆମକୁ ସାତ ଜନ୍ମରେ ବି କେବେ କ୍ଷମା କରିବେନି। କାହିଁକି ନା ବହୁତ ଜାଗା ଦେଖିବାକୁ ମିଳୁଛି ପୁଅ ବୋହୂମାନେ ଖାଇବାକୁ ଦେଉନାହାନ୍ତି, ଆଉ ଯାହାର ପୁଅ ବୋହୂ ନାହାନ୍ତି ତା ଝିଅ ଝିଅମାନେ ଖାଇବାକୁ ଦେଉନାହାନ୍ତି। ଥରେ ଭାଇ ଭାବ, ଆମେ ଯଦି ଆମ ଜନ୍ମ କଲା ବାପାଙ୍କୁ ଏମିତି କରିବା, ଆମ ପିଲାମାନେ ଆମକୁ କେଉଁ ପ୍ରକାରର ବ୍ୟବହାର କରିବେ? ଆମକୁ ତ ପୁଣି ବୃଦ୍ଧାବସ୍ଥାରେ ଆମକୁ ମଧ୍ୟ ସେମାନେ ବେସାହାରା କରିଦେବେ, ଆମକୁ ମଧ୍ୟ ସେମାନେ କଷ୍ଟ ଦେବେ। ଥରେ ଭାବନ୍ତୁ। ମୁଁ କାହାକୁ ପ୍ରେସର୍ କରୁନି ଯେ କାହାର ବାପା ମାଆକୁ ଆପଣମାନେ ପଚାରନ୍ତି, ସେ କଥା ମୁଁ କହୁନି। କିନ୍ତୁ ଯିଏ ବି ଏମିତି କରୁଛନ୍ତି, କାହିଁକିନା ସେଇଟା ନିଜ ସ୍ୱଇଚ୍ଛାରେ ଆପଣ କରିପାରିବେ। ଆପଣ କହିବେ ସେ ମୋ ବାପା, ସେ ମୋ ମା', ସେ ମୋ ଶାଶୁ, ସେ ମୋ ଝିଅ, ସେ କଥା ମୁଁ କହିପାରିବିନି। କିନ୍ତୁ କଷ୍ଟ ଦିଅନ୍ତୁନି, ଦୁଃଖ କଷ୍ଟ ଦିଅନ୍ତୁନି। କାହିଁକିନା କଷ୍ଟ ଦେଲେ, କାହିଁକିନା ଦେଖନ୍ତୁ, ଆପଣ ଯେତେ ଅଭିଶାପ ଦେବେ ବାପା ମାଆଙ୍କ ଉପରେ ପଡ଼ିବନି। କିନ୍ତୁ ବାପା ମା' ଯଦି ଆଖିରୁ ଲୁହ ଝରିକି ଆପଣ ଥରେ ଅଭିଶାପ ଦେବେ ନା, କୌଣସି ତ ବାପା ମା' ଆଜି ଯାଏଁ କୌଣସି ପିଲାମାନଙ୍କ ପାଇଁ ଅଭିଶାପ ଦିଅନ୍ତି ନା, ଯଦି ବି ଦେବେ ନା, ସେ ଅକ୍ଷରେ ଅକ୍ଷରେ ପାଳନ ହେବ, ଆପଣ ନିଶ୍ଚିତ ପଡ଼ିବ। କାହିଁକିନା ମୁଁ ଜାଣିପାରେ ଏମିତି କୌଣସି ବାପା ମା' ନାହାନ୍ତି, ହଁ କାନ୍ଦନ୍ତି, ଦୁଃଖ କରନ୍ତି, କିନ୍ତୁ କିଏ ଅଭିଶାପ ଦେଇନାହାନ୍ତି କୌଣସି, ନା ପୁଅକୁ ନା ଝିଅକୁ, ନା ଝିଅକୁ ନା ଝିଅକୁ ବୋହୂକୁ, କାହାକୁ ନାହିଁ। କିନ୍ତୁ ଯଦି କୌଣସି କେବେ ବାପା ମା' ନିଜ ହୃଦୟରୁ କାନ୍ଦିକି କାହାକୁ ଅଭିଶାପ ଦିଅନ୍ତି ନା, ତାହେଲେ ସେଇଟା ନିଶ୍ଚିତ ଭାବରେ ପଡ଼ିବ। ତେଣୁ ବାପା ମାଆଙ୍କ ଦୁଃଖକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଥରେ ଭାବନ୍ତୁ, ଯେତେବେଳେ ଆପଣ ପିଲା ଥିଲେ ସେତେବେଳେ ଆପଣ କେତେ ଅଳି ଅର୍ଜୁଦ କରୁଥିଲେ। ବାପା ମା' ସେଇ ତ ବାପା ମା' ନା, ସେଇ ବାପା ମା' ଆପଣଙ୍କ ସବୁ ଅଳି ଅର୍ଜୁଦ ପୂରଣ କରୁଥିଲେ, ଯେତିକି ବି ହେଉନା କାହିଁକି। ଆପଣ ଯଦି ପିଲା ଯେତେବେଳେ ପରିସ୍ରା କରିଦେଉଥିଲେ କିମ୍ବା ମଳତ୍ୟାଗ କରିଦେଉଥିଲେ, ସେତେବେଳେ ଆପଣ ସେଇ ବାପା ମା' କିଛି ସେଟାକୁ ଅସନା ନ ଭାବିକି ନିଜ ହାତରେ ପୋଛି ଦେଉଥିଲେ। କିନ୍ତୁ ଆଜିକାଲି ମୁଁ ନିଜେ ଦେଖିଛି ଯେ ଯଦି ବାପା ମା' ଲାଟ୍ରିନ୍ ଘର ବି ଉପରେ ନ ଜାଣିକି ପରିସ୍ରା କିମ୍ବା ଝାଡ଼ା କରିଦେଇଥିବେ, ତାହେଲେ ପୁଅମାନେ ବୋହୂମାନେ ମିଶିକି ତାକୁ ନିଜ ହାତରେ, ସେଇ ବାପା ମା' ହାତରେ କାଢ଼ିକି ସଫା କରିବାକୁ ପଛୁନାହାନ୍ତି। ଆଉ ଏମିତି ମାଡ଼ ମାରୁଛନ୍ତି ଯେଉଁଟା କହି ହେବନି। କାହିଁକି ନା ବୁଝିବା ଦରକାର, ଆପଣମାନେ ଯେମିତି ପିଲାବେଳେ କିଛି ଜାଣୁନଥିଲେ, ଆମେ ପିଲାବେଳେ କିଛି ଜାଣୁନଥିଲେ, ଆମେ କେଉଁଟା ଠିକ୍ କେଉଁଟା ଭୁଲ, ଆମେ କ'ଣ କହୁଥିଲେ ଆମେ କିଛି ଜାଣୁନଥିଲେ। ସେମିତି ବୃଦ୍ଧାବସ୍ଥା ଆସିଲା ପରେ ସେମାନଙ୍କୁ ବି କିଛି ଜଣାପଡ଼େନି କେଉଁଟା ଭୁଲ କେଉଁଟା ଠିକ୍। ସେମାନେ ବି ବୃଦ୍ଧାବସ୍ଥାରେ ପିଲା ପରି ହେଇଯାଆନ୍ତି। ଆଉ ଆମେ ଯଦି ସେ ଅବସ୍ଥାରେ ସେମାନଙ୍କୁ ଆମେ ଜାଣି ଶୁଣିକି କଷ୍ଟ ଦେବା ନା, ତାହେଲେ ଭଗବାନଙ୍କ ଘର ସବୁବେଳେ ଆଲୁଅ ହିଁ ଅଛି, ଅନ୍ଧାର କେବେ ନଥାଏ। ହଁ, ମନା କରୁନି, ଆଜି ଆପଣଙ୍କର ବୟସ ଅଛି, ଆପଣ ବାପା ମାଆଙ୍କୁ ବାଡ଼େଇ ମାରା କରିପାରନ୍ତି, ଖରାପ ଭାଷାରେ ଗାଳି ଦେଇପାରନ୍ତି, ବ୍ୟବହାର ଖରାପ କରିପାରନ୍ତି, ଆପଣ ବାପା ମାଆଙ୍କୁ ନେଇକି ଜଙ୍ଗଲରେ ଛାଡ଼ି ଦେଇପାରନ୍ତି, ଆପଣ ବାପା ମାଆଙ୍କୁ ଘରୁ ବାହାର କରିଦେଇପାରନ୍ତି, ଆପଣ ବାପା ମାଆଙ୍କୁ ଛାଡ଼ି ଅନ୍ୟ ଜାଗାରେ ରହିପାରନ୍ତି। କିନ୍ତୁ ଦିନ ଆସିବ ଯେଉଁଦିନ ଆପଣଙ୍କର ବୟସ ଆସିଯିବ ବୃଦ୍ଧାବସ୍ଥା, ଆପଣଙ୍କ ପୁଅ କିମ୍ବା ଆପଣଙ୍କ ଝିଅ ହେଉ କିମ୍ବା ଆପଣଙ୍କ ବୋହୂ ହେଉ, ଆପଣ ହାତ ବି ଛାଡ଼ିଦେବ। ଆଉ ସେତେବେଳେ ଜଣାପଡ଼ିବ ଯେ ଆପଣମାନେ ଯେ ବାପା ମାଆଙ୍କୁ ଆମେ ଯେଉଁ ପ୍ରକାର କଷ୍ଟ ଦେଇଥିଲେ, ଆମେ ବର୍ତ୍ତମାନ ସେମିତି ପାଉଛେ। ମୁଁ ହଉ ଆଜ୍ଞା, ଯେକୌଣସି ଲୋକ ହେଉଛି ହୁଅନ୍ତୁ, ଆମେ ଯଦି ଆମ ବାପା ମାଆଙ୍କୁ କଷ୍ଟ ଦେବା, ଜୀବନରେ ଆମେ କେବେ ଖୁସିରେ ରହିପାରିବା ନାହିଁ, କେତେ ପଇସା ଆମ ପାଖରେ ଥାଉ ନା କାହିଁକି। ତେଣୁକରି ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ବାପା ମା' କିଛି କହୁଛନ୍ତି ବୃଦ୍ଧାବସ୍ଥାରେ, ଠିକ୍ ଅଛି, ଆପଣ ଯଦି ରାଗ ଲାଗୁଛି, ରାଗ କଣ୍ଟ୍ରୋଲ କିଛି କୁହନ୍ତୁନି, ଆପଣ ରାଗ କଣ୍ଟ୍ରୋଲ କରିଦିଅନ୍ତୁ, ରହିଯାଆନ୍ତୁ, ଥରେ ଭାବନ୍ତୁ। କାରଣ ଆମେ ବି ପିଲାଦିନେ ବହୁତ ଅଳି ଅଝଟ କରୁଛେ, ବହୁତ କିଛି ଖରାପ ଭାଷା କହିଛେ, କିଛି ଖରାପ ମାନେ ଜିଦ୍ଦି କରୁଛେ, ଏହା କରିବି ସେୟା କରିବି। ସେମାନେ ତ ପୁଣି ପୂରଣ କରୁଛନ୍ତି, ଆମକୁ ତାଗିଦ କରୁଛନ୍ତି ନା। ତ ଆମେ ଧୀରେ ରହିଯିବା। ସେ ଯାହା କରୁଛନ୍ତି ଠିକ୍ ଅଛି ବାପା କିମ୍ବା ଠିକ୍ ଅଛି ହଁ ଠିକ୍ ଅଛି ତୋ କଥା ହେବ। କିନ୍ତୁ ସେୟା ନ କହିକି ଯଦି ଆପଣ ଆମର ବାପା ମା' ଝାଡ଼ା ବସି ରହୁଛନ୍ତି ଘରେ, ପୋଛିଦେବା, କ'ଣ କରିବା, ଆମର ତ ପୁଣି ପିଲା ସେ ପୋଛିଥିଲେ। କିନ୍ତୁ ସେୟା ନ କରି ଆମେ ଯଦି ବାପା ମାଆଙ୍କୁ ବାଡ଼େଇବା, ମାଡ଼ ମାରିବା, ଖାଇବାକୁ ଦେବାନି, ଘରୁ ବାହାର କରିଦେବା, ବାପା ବୃଦ୍ଧାବସ୍ଥା ହେଲା, ଗୋଡ଼ରେ ଘା ହେଇଗଲା, ପେଟରେ ଘା ହେଇଗଲା, ଦେହ ଖରାପ ହେଲା, ଆମେ ଯଦି ଜଙ୍ଗଲରେ ଛାଡ଼ିଦେବା, ଆଉ ଦ୍ରୋହୀ ଆମଠୁ କିଏ ହେବେନି ଆଜ୍ଞା। ଆମେ କେବଳ ଆମ ବାପା ମା' ପାଖରେ ଦ୍ରୋହୀ ନାହିଁ, ଆମେ ଭଗବାନଙ୍କ ଦ୍ରୋହୀ ହେଇଗଲେ, ଠାକୁରଙ୍କ ଦ୍ରୋହୀ ହେଲେ ଆଜ୍ଞା। ଆଉ ଏଗୁଡ଼ା କରି ଯିଏ ବି ଠାକୁରଙ୍କୁ ଡାକୁଛି ଆଜ୍ଞା, ପୂଜା କରୁଛି ଆଜ୍ଞା, ସେଇଟା ପୁରା ତାଙ୍କର କିଛି ଫଳ ମିଳିବନି ଆଜ୍ଞା। କାହିଁକିନା ଭଗବାନ ନିଜେ ସ୍ୱୟଂ କହିଛନ୍ତି କୃଷ୍ଣ ଯେ ତମେ ପ୍ରଥମେ ତୁମ ବାପା ମାଆଙ୍କ ସେବା କର, ତୁମ ବାପାଙ୍କ ସେବାରେ ମୁଁ ଖୁସି ହେବି। ଆଉ ତୁମେ ତୁମ ବାପା ମାଆଙ୍କୁ ବାଡ଼େଇକି ଯଦି କହିବ ଯେ ମୁଁ କୃଷ୍ଣଙ୍କୁ ମୁଣ୍ଡିଆ ମାରୁଛି, ମୁଁ ରାମ ମୁଣ୍ଡିଆ ମାରୁଛି, ମୁଁ ଶ୍ୟାମ ମୁଣ୍ଡିଆ ମାରୁଛି, ମୁଁ ହନୁମାନ ମୁଣ୍ଡିଆ ମାରୁଛି, ମୁଁ ସବୁ ମୁଁ ଆଙ୍କର ଭକ୍ତ ତାଙ୍କର ଭକ୍ତ, ମୋର କିଛି ହେବନି, ସେଟା ଭାବିବା ଭୁଲ ଆଜ୍ଞା। ଆପଣ ଯଦି ବାପା ମାଆକୁ, କାରଣ ବାପା ମା' ପାଖରେ ଆଜ୍ଞା 33 କୋଟି ଦେବାଦେବୀ ଅଛନ୍ତି ଆଜ୍ଞା। ଆମେ ଯଦି ଆମ ବାପା ମାଆଙ୍କୁ କଷ୍ଟ ଦେବା, ତାହେଲେ ସମସ୍ତ 33 କୋଟି ଦେବତା ମିଶିକିରି ଆଜ୍ଞା ଆମକୁ କଷ୍ଟ ଦେବେ। ସେତେବେଳେ କୌଣସି ଦେବାଦେବୀ ଆମର ପିଠିରେ ପଡ଼ିବେନି ଆଜ୍ଞା। ସେଥିପାଇଁ ଆମେ ଯେତେ କଷ୍ଟ ହେଲେ ମଧ୍ୟ ସହି ସମ୍ଭାଳି ରହିଯିବା, ବାପା ମାଆଙ୍କୁ କିନ୍ତୁ କେବେ କଷ୍ଟ ଦେବାନି ଆଜ୍ଞା। ଆପଣମାନେ ମୋର ଯଦି କଥାକୁ ମାନି ଚଳିବେ, ତାହେଲେ ମୁଁ ବହୁତ ଖୁସି ହେବି। ଆଉ ଆପଣମାନେ ମୋର ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ।